ହାଇ ସାଙ୍ଗମାନେ, welcome to my YouTube channel. ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି ମୁଁ। ତ ଆମେ ଆଜି ଗୋଟେ ଏମିତି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା ଆମକୁ, ଯିଏକି ଆମେ ଗାଁର ଲାଷ୍ଟ ମୁଣ୍ଡରେ ଏଇଖିଣା ଅଛୁ। ତ ଆମ ଗାଁର କିଛି ଲୋକ କହିବା କଥା, ଗାଁର ଶେଷ ମୁଣ୍ଡରେ ଗୋଟେ ଭଙ୍ଗା ଘର ଅଛି। ସେ ଭଙ୍ଗା ଘରେ ରାତିରେ ବହୁତ ଆୱାଜ ଆସେ, ସାଉଣ୍ଡ ଆସେ। ତ ଲୋକ କହିବା କଥା ସେଠି କିଛି ସ୍ପିରିଟ୍ ଅଛି, ସେଠି ଭୂତ ଅଛନ୍ତି। ତ ମୋର କାହିଁ ସେଠି ବିଶ୍ୱାସ ହଉନି ଆମ ଗାଁ ଲୋକଙ୍କ କଥା କି ସେଠି କୋଉ ଭୂତ ଅଛନ୍ତି କି କ'ଣ ଅଛନ୍ତି। ତ ଆମେ ଏବେ ସେ ଜାଗାକୁ ଆସିଛୁ। ତ ଏଇଟା ଆମ ଗାଁର ଶେଷ ମୁଣ୍ଡ। ଆମେ ସେ ଯୋଉ ଭଙ୍ଗା ଘରକୁ ଏବେ ଯିବୁ, ଦେଖିବୁ ସେ ଜାଗା କ'ଣ କେମିତି ଅଛି ସବୁ। ତ ସେଠି ଭୂତ ଅଛି କି ନ ଅଛି, କିଛି ସ୍ପିରିଟ୍ ଅଛି କି ନ ଅଛି, ଆପଣମାନଙ୍କୁ ସବୁ ବୁଲିକି ଦେଖେଇବୁ ଆମେ। ତ ଗାଇସ୍, ଏବେ ଆମେ ଯାଉଛୁ ସେ ଜାଗାକୁ। ସେ ଜାଗାର ଟୋଟାଲ କଭର ନବୁ, ସେ ଜାଗା କେମିତି ଅଛି, କ'ଣ ଅଛି। ବହୁତ ଦିନ ହେଲାଣି ସେଠି କେହି ଯାଇନାହାନ୍ତି। ତ ଦେଖିପାରୁଥିବେ ଜାଗା କେମିତି ଅଛି। ତ ଆମେ ଚପଲ ପିନ୍ଧିକି ଯାଇପାରିବୁନି, ତ ଖାଲି ପାଦରେ ଆମକୁ ଯିବାକୁ ପଡୁଛି। ତ ଚାଲ ଯିବା, ସେ ଜାଗାକୁ ଦେଖିବା। ତ ଗାଇସ୍, ଆମର ଗାଁର ଲାଷ୍ଟ ମୁଣ୍ଡ। ତ ଦେଖିପାରୁଥିବେ, ଏତେ କାଦୁଅରେ ଆସିଲା ପରେ ଆସି ଫାଇନାଲି ମାଙ୍କ ପାଖରେ ପହଞ୍ଚି ଗଲୁ। ମା କାଳୀଙ୍କ ମନ୍ଦିର ଏଇଟା। ତ ସାଡକୁ ଆଉ କିଛି ଗାଁ ନାହିଁ କି କିଛି ନାହିଁ, ମଶାଣି ଗୁରା ସବୁ ଯାକ। ଭଙ୍ଗା ଘର ବି ସେଇଠି ଅଛି। ଆପଣ ମାନେ ଚାଲ ସେଇଠି ଦେଖିବେ, ମୁଁ ଆପଣ ମାନଙ୍କୁ ବହୁତ କିଛି ଦେଖେଇବାର ଅଛି।
ଦିନ ବେଳା ତ ଏତେ ଭୟ ଲାଗୁନି ଏ ଜାଗା, ରାତିରେ ଆସିଲେ ଜଣା ପଡିବ କଣ ହବ କଣ ନାହିଁ।
ତ ଗାଇସ୍, ଆସି ଆମେ ଘର ପାଖରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଘରଟା ଏତେ ଡର ଡର ଲାଗୁନି। ତ ଏଠି ସବୁ କାଳେ ଭୂତ ବାହାରନ୍ତି, ସମସ୍ତେ କୁହନ୍ତି, ସମସ୍ତେ କହିବା କଥା। ଆପଣମାନେ ଦେଖିପାରୁଥିବେ ଘର କେତେ ବଡ ଆଉ କେତେ ଭୟାନକ। ତ ମୁଁ ଜାଣିନି ଏଠି ସତରେ ଭୂତ ଅଛନ୍ତି କି ନାହାନ୍ତି। ଆଜି ରାତିରେ ଆସିଲେ ଜଣା ପଡିବ ଏଠି ଭୂତ ଅଛନ୍ତି କି ନାହାନ୍ତି।
ତ ଇଏ ସେଇ ଘର ଯିଏକି ବହୁତ ଖତରନାକ ଦେଖା ହଉଛି। ତ ଦିନ ବେଳା ଆମେ ଆସିଛୁ, ତ ଦେଖିକି ଯିବୁ। ରାତିରେ ଆସିକି ଆପଣଙ୍କୁ ଟୋଟାଲି ସବୁ ଭିଡିଓ ଦେଖେଇବୁ। ସେପଟେ ବି ଗୋଟେ ବର ଗଛ ଅଛି, ସେ ସେଠି ବହୁତ ଭୂତ ଅଛନ୍ତି କାଳେ ଆମକୁ ବି କହୁଥିଲେ ଆମେ।
ଚାଲ ସେ ବରଗଛ ପାଖକୁ ଏବେ ଯିବା, ଦେଖିବା ବରଗଛ ପାଖରେ କିଛି ରହସ୍ୟମୟ ଜିନିଷ ଅଛି। ଲୋକ କୁହନ୍ତି ସେଠି ତିନି ଜଣ ବି ମରିଥିଲେ। ତ ଚାଲ ସେଠି ଯିବା ଦେଖିବା।
ସେଠି ଗଲା ସେଠିକି ଗଲା ପରେ ଆଗରେ ମଶାଣି ବି ଗୋଟେ ଅଛି। ଆମକୁ ବି ଏତେ ଇଏ ଲାଗୁନି ଯେ ଭୂତ ଅଛନ୍ତି ବୋଲି। ଆମେ ରାତିରେ ଆସିଲେ ଆପଣଙ୍କୁ ନିଶ୍ଚିନ୍ତ ଭିଡିଓ ମାଧ୍ୟମରେ ଜଣେଇବୁ ଯେ ଏଠି ଭୂତ ଅଛନ୍ତି କି ନାହିଁ।
ତ ଗାଇସ୍, ଇଏ ହଉଛି ସେଇ ବରଗଛ, ଯୋଉ ବରଗଛରେ ତିନି ଜଣ ଆତ୍ମହତ୍ୟା କରି ମରିଛନ୍ତି। ତ ଆମ ଗାଁ ଲୋକ କୁହନ୍ତି କାଳେ ସେ ଦୌରା ଦେଇକି ସେ ତିନି ଜଣ ମରିଛନ୍ତି। ତ କିଏ ଦେଖିପାରୁଥିବେ ଆପଣ, ସିଏ ଏତେ ଖତରନାକ ଦେଖା ହଉଛି, କିଛି ରହସ୍ୟମୟ ଆ ଦେହରେ ଅଛି କି ନାହିଁ ପାଖକୁ ଗଲେ ଜଣା ପଡିବ। ଆସ।
ଯାହା ଲାଗୁଛି, ଏଠି ଲୋକ କହୁଥିଲେ ଦି ତିନି ଜଣ ଦୌରା ଦେଇ କିଏ ମରିଛନ୍ତି ବୋଲି। ତ ଆମେ ଜାଣିନୁ, ଏ ଜାଗାକୁ ବହୁତ ଦିନ ପରେ ଆସିଛୁ। ତ ଆଜି ରାତିରେ ଆସିଲେ ସବୁ କିଛି ଆପଣଙ୍କୁ ଜଣେଇବୁ, ଏ ଜାଗାରେ କିଏ ଅଛି କି ନାହିଁ।
ଆପଣମାନେ ଦେଖିପାରୁଥିବେ, ସେଠି ମଶାଣି ଅଛି, ସେ ବହୁତ ଦୂର। ସେଠି କାଦୁଅ ମାଦୁଅ ଅଛି, ସେଠି ନାଳ ବି ଅଛି, ସେଠିକି ଯାଇପାରିବୁନି। ଆପଣମାନଙ୍କୁ ଆମେ ଦୂରରୁ ଦେଖେଇବୁ ସେ ମଶାଣିଟା ମାନେ କେତେ ଖତରନାକ।
ବହୁତ ଭୟ ଲାଗୁଛି ଯେ ସେଠି ନାଳ ପ୍ଲସ୍ ହଉଛି ବଣବୁଦା।
ତ ଆପଣମାନଙ୍କୁ ସବୁ ଆମେ ବୁଲିବାଲି ଦେଖେଇଦେଲୁ। ତ ଆମେ ଜାଣିନୁ ଏ ଜାଗା ଏତେ ଖତରନାକ ବି ଲାଗୁନି ଆମେ ଯେମିତି ଭାବୁଥିଲୁ। ରାତିକି ଆସିଲେ ଆମ ସହିତ କ'ଣ ହବ କି ନ ହବ, ସେଟା ତ ମୁଁ କହିପାରିବିନି। ତ କଥା ଥିଲା ଘର ଅଧା କ'ଣ ପାଇଁ ରହିଛି। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଘର ଅଧା କ'ଣ ପାଇଁ ରହିଛି। ଘରର ମାଲିକ ଯିଏ, ସେ ଏଠି ଦିନ ବେଳା କାମ କରନ୍ତି। ଯେବେ ବାହାରିଲେ ରାତି ବେଳା କାମ କରିବା ପାଇଁ, ତ ଏଠି ଗୋଟେ ବରଗଛ ଥିଲା, ଆପଣଙ୍କୁ କହୁଥିଲି, ସେ ବରଗଛରୁ କାଳେ କିଛି ଭୂତ ଅଛନ୍ତି। ରାତି ବେଳିଆ ଯେତେବେଳେ କାମ କରିବାକୁ ଲୋକମାନେ ଆସିଲେ, ସେଠି କାମ କଲେ, କିଛି ଭୂତ ବାହାରିଲେ କାଳେ, ଲୋକ କହିବା କଥା।
ସେଇଦିନ ଠାରୁ 4-5 ବର୍ଷ ହେଇଗଲାଣି, ଏ ଘର କାମ ହେଇପାରୁନି। ମାଲିକ ବି ଚାହିଁଲେ କରିପାରୁନାହାନ୍ତି, କାହିଁକି ନା ଏଠି ତ କେଉଁ ମଜୁରିଆ ହିଁ ଆସିବେନି, କାହିଁକିନା ଏଠି ସ୍ପିଡ଼ ଦେଖିଛନ୍ତି।
ତ ଏବେ ଆମେ ଘରକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ରାତିକି ଆସି ଏଠି ଭୂତ ସତରେ ଅଛି କି ନାହିଁ। ତ ଏବେ ଆମେ ଘରକୁ ଯାଉଛୁ, ରାତିରେ ଆସିଲେ ଦେଖାହେବା।